ନମସ୍କାର, ମୁଁ ପ୍ରୀତିପର୍ଣ୍ଣା ଜେନା, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସମାଜରେ ନାରୀ ନା ଅବହେଳିତ ନା ନିଷ୍ପେଷିତ। ସବୁ ବୃତ୍ତିରେ ନାରୀ ପୁରୁଷଙ୍କ ସମକକ୍ଷ ହୋଇପାରିଛି। ସାମ୍ବାଦିକତା କ୍ଷେତ୍ରରେ ନାରୀମାନଙ୍କୁ ଆଉ ପାଦେ ଆଗେଇ ନେବାକୁ କଳିଙ୍ଗ ଟିଭି ଆରମ୍ଭ କରିଛି ଏକ ଅଭିନବ ପ୍ରୟାସ। ମୋତେ ମଧ୍ୟ ଗୋଟେ ଦିନର ରିପୋର୍ଟର ହେବାକୁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରଜାଙ୍କ ପାଣି ସଙ୍କଟ ଦୂର କରିବା ଚିନ୍ତା କରି ରାଜା ନିର୍ମାଣ କରିଥିଲେ ବନ୍ଧ। ଦୂର ଚିନ୍ତା କରି ପ୍ରଜାବତ୍ସଳ ରାଜା ଗଢ଼ିଥିଲେ ମୟୂରଭଞ୍ଜ ଜିଲ୍ଲାରେ ବାଲଡିହା ବନ୍ଧ। ହେଲେ ପ୍ରଶାସନିକ ଅବହେଳାରୁ ପୋତି ହେବାକୁ ବସିଲାଣି ବନ୍ଧ। ଏପରିକି ଜଳର ଅଭାବ କାରଣରୁ ଧୀରେ ଧୀରେ ଚାଷ ମଧ୍ୟ ବନ୍ଦ କରିଦେଲେଣି ଚାଷୀ।
ଏବେ ପାଣି ବନ୍ଧରେ ତ ନାହିଁ, ଆଉ ଆମେ ଚାଷ କରୁଥିଲୁ ନିହାତି ବାପ ଅମଳରୁ ଆମେ ପରିବା ପନିପରିବା ଚାଷ କରୁ, ବାଦାମକୁ ମକା ଚାଷ କରି ଆସିଛୁ। ଏ ବର୍ଷ ପାଣିର ଅଭାବ ଯୋଗୁଁ ଆମେ ଚାଷ କରିପାରୁନାହିଁ। ହଁ, ଆମେ ଜଳକର ଦେଉଛୁ ଆଜ୍ଞା, ହେଲେ ପାଣିର ସୁବିଧା ନାହିଁ। ଏ ବର୍ଷ ଚାଷ ବନ୍ଦ କରାହେଇଛି। ଗତ ବର୍ଷ କରାହେଇଥିଲା ଆଜ୍ଞା। ଗତ ବର୍ଷ ଟିକେ ପାଣି ଥିଲା, ଏ ବର୍ଷ ପାଣିର ଅଭାବ ବହୁତ, ବର୍ଷା ବି ନାହିଁ, ତେଣୁ ଏ ବର୍ଷ ଚାଷ ବନ୍ଦ କରାହେଇଛି।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶ ସାମାଖୁଣ୍ଟା ବ୍ଲକ ଅଧୀନରେ ରହିଛି ବାଲଡିହା ବନ୍ଧ। ତତ୍କାଳୀନ ପ୍ରଜାବତ୍ସଳ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନିର୍ମାଣ କରିଥିଲେ ଏହି ବନ୍ଧକୁ। 1912 ମସିହାରେ ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଶିମିଳିପାଳରୁ ପ୍ରବାହିତ ପଳପଳା ନଦୀ ଉପରେ ନିର୍ମିତ ହୋଇଥିଲା ଏହି ବନ୍ଧ। 205 ବର୍ଗ କିଲୋମିଟର ବ୍ୟାସାର୍ଦ୍ଧରେ ନିର୍ମିତ ହୋଇଥିଲା ଏହି ବନ୍ଧ।
ଏ ବି ବେଳେବେଳେ ବି ପାଣି ଶୁଖିଯାଏ ଟୋଟାଲି, ଏ ବନ୍ଧରେ ପାଣି ରହେନି। ସବୁବେଳେ ଡ୍ରେନେଜ୍ ହେଇଯାଉଥିବାରୁ ପାଣି ରହୁନି, ତେଣୁକରି ଲୋଡ଼ କରିବା ବି ବହୁତ ଅସୁବିଧା ହୁଏ। ଆଉ ସେ ବନ୍ଧର ତ ଆଗରୁ କ'ଣ ହେଇଛି ଆମେ ସେଇଟା ଜାଣିନୁ। ଆମେ ଏଠି ଆସିଲା ପରେ ଆମେ ଯେ କେନାଲରୁ ଲୋଡ଼ କରୁଛୁ, ସେଟା ତ ସବୁବେଳେ ଖୋଲା ଅଛି, ଡ୍ରେନେଜ୍ ହେଇ ପାଣି ପଳାଉଛି ତାର। ସେଟା ତ ପୋତି ହେଇଛି। ତା ପାଣି ଯଦି କିଛି ରହୁଥାନ୍ତା, ତାହେଲେ ଆମର ଲୋଡ଼ କରିବା ପାଇଁ ସୁବିଧା ହୁଅନ୍ତା।
କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ବନ୍ଧଟି ପୋତି ହେବାକୁ ବସିଲାଣି। ଏପରିକି ଜଳକର ଦେଇ ମଧ୍ୟ ପାଣି ଅଭାବରୁ ଚାଷ କାର୍ଯ୍ୟ ବନ୍ଦ କରିଦେଇଥିବା କହିଛନ୍ତି ଚାଷୀ।
ମୟୂରଭଞ୍ଜରୁ ପ୍ରୀତିପର୍ଣ୍ଣା, କଳିଙ୍ଗ ଟିଭି।